ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, କଳାପାଣି ଶବ୍ଦ ମନେ ପଡ଼ିଲେ ପ୍ରଥମେ ଡର ମିଶା ଭୟର ପ୍ରସଙ୍ଗ ଆସିଥାଏ, କାହିଁକିନା ଆମେ ପ୍ରାୟତଃ ଅନେକ ବର୍ଷରୁ ଶୁଣି ଆସୁଥିବା କଳାପାଣି ବନ୍ଦୀ ଜୀବନର ଯନ୍ତ୍ରଣାର ଗାଥା ଗାଏ। ପାଠ ବହିରୁ ଏବଂ ପୂର୍ବଜଙ୍କ ମୁହଁରୁ ଯାହା ଏଯାଏ ଆସିପାରିଛି ତାର ନିର୍ଯାସ ବୋଧେ ଏଇଆ ହେବ, କଳାପାଣିକୁ ନେଇ ଆଦୌ ଖୁସି ହେବା ଭଳି କଥା କିଛି ନାହିଁ। ମୁକ୍ତି ସଂଗ୍ରାମ ସମୟରେ ଗୋରା ସରକାର ମୁକ୍ତି ସଂଗ୍ରାମୀମାନଙ୍କୁ କଳାପାଣିରେ ନିର୍ବାସିତ କରିଥିବାର କଥା ରହିଛି। କଳାପାଣି ପ୍ରତି ଭୟ ଏବଂ ବିସ୍ମୟ ରହସ୍ୟ ହୋଇ ରହିଆସିଛି ଏଯାବତ୍। କଳାପାଣିର କଳଙ୍କ ସବୁବେଳେ ଅଛି। ପାଣିକବି କଳାପାଣିକୁ ଏମିତି ଭାବେ ବର୍ଣ୍ଣିଛନ୍ତି ତାଙ୍କ କାବ୍ୟ ବିଭାରେ। ଛି ଛି ତାକୁ ଛୁଇଁବି ନାହିଁ ଲୋ କଳାପାଣି ପରି ଦିଶେ, ସେଇ କଳାପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ସତର୍କ ଓ ସଚେତନତାର କଥା କହିଲା ବେଳେ ଏହି ଭଲ କଥାଟିକୁ ଏଡ଼େଇ ଦେଇ ହେବ ନାହିଁ ନିଶ୍ଚୟ। ତେବେ ଏବେ ଆମେ ଯେଉଁ ଖବର ପାଖକୁ ଯାଉଛେ, ସେଠି ସେଇ କଳା ପାଣି ହିଁ କାଳ ପାଲଟିଛି ଆଉ ସମ୍ପର୍କକୁ ସୈତାନୀରେ ସାରି ବସିଛି। ଚାଲନ୍ତୁ ଖବର ଭିତରେ ପୁରା କଥା ଜାଣିବା। ନିଶା ଉଡ଼େଇ ନେଉଛି ହଂସା, ତାରି ପାଇଁ ହଜିଯାଉଛି ଜୀବନ। ତାକୁ ହିଁ ନେଇ ଘଟିବାରେ ଲାଗିଛି ଗୋଟିକ ପରେ ଗୋଟିଏ ଅପରାଧ ଆଉ ଅଘଟଣ। ବାପାକୁ ଚିହ୍ନୁନି ପୁଅ କି ଭାଇକୁ ଚିହ୍ନୁନି ଭାଇ। ମୁଣ୍ଡକୁ ଥରେ ନିଶା ଚଢ଼ିଗଲେ ବଡ଼ ସାନ କି ପାପ ପୁଣ୍ୟ କିଛି ବି ବିଚାର ନାହିଁ। ଚାରି ଦୌଡ଼ି କଟା ନିଶାଡ଼ି, ତାର ଜାତି ନାହିଁ, ଭାଇ ନାହିଁ କି ବନ୍ଧୁ ନାହିଁ। ନିଶା ତା ପାଇଁ ସବୁକିଛି। ସେତକ ନ ମିଳିଲେ ପାଗଳ, ତାପରେ ଦଙ୍ଗା ହଙ୍ଗାମା ଆଉ ଖୁନଖୋର। କେହି ପ୍ରତିବାଦ କଲେ କି ବାଧା ଦେଲେ ମର୍ଡର। ଯାହା ବୟାନ କରୁଛି ଆଜିର ଏହି ଅଭାବନୀୟ ଘଟଣା, ନିଶାକୁ ବିରୋଧ କରିବାକୁ ଯାଇ ଏହି ବୟସ୍କ ବ୍ୟକ୍ତିଙ୍କୁ ଜୀବନ ପାଖରୁ ହାରିଯିବାକୁ ହୋଇଛି। ତାଙ୍କୁ ପିଟି ପିଟି ମାରି ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଜଘନ୍ୟ କାଣ୍ଡ ଘଟେଇ ସାରିବା ପରେ ବି ନିଶାରେ ଚୁର୍ ଥିବା ହତ୍ୟାକାରୀ ଘଟଣାସ୍ଥଳରେ ବସି ରହିଛି। ଦେଖନ୍ତୁ କେମିତି ଭୂଇଁରେ ଲୋଟିଯାଇଛି ନିଶାକୁ ବିରୋଧ କରୁଥିବା ସେ ବୃଦ୍ଧ ଜଣକଙ୍କ ନୀରବ ନିଶ୍ଚଳ ଶରୀର। ମୃତଦେହକୁ ଘେରି ରହିଛନ୍ତି ମ୍ରିୟମାଣ ଆତ୍ମୀୟ ସ୍ୱଜନ, ସାହି ପଡ଼ିଶା। କାହାରି ମୁହଁରେ କଥା ନାହିଁ, କାହାରି ଆଖିରେ ଭାଷା ନାହିଁ। ସଭିଏଁ ଯେମିତି ନିଜ ନିଜକୁ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି, ଏମିତି କେମିତି ହେଲା? ନିଶାରେ ଥାଇ ଲୋକଟା କେମିତି ଶୈତାନ ପାଲଟିଗଲା? ଆଗକୁ କ'ଣ ହବ? ଦୋଷୀକୁ କି ଦଣ୍ଡ ମିଳିବ? ଏ ଘଟଣା ପରେ ଅନ୍ୟମାନଙ୍କୁ କି ଶିକ୍ଷା ମିଳିବ? କେହି କ'ଣ ସଚେତନ ହେବେ? ନିଶାଠାରୁ ନିଜକୁ ଦୂରେଇ ରଖିବେ ନା ଯେମିତି ଚାଲୁଥିଲା ସେମିତି ଚାଲିବ? ରାତ ଗଇ ତ ବାତ ଗଇ ଭଳି ଘଟଣା ପୁରୁଣା ହୋଇଯିବ। ପୁଣି ନିଶା ଖାଇ ଲୋକଟେ ରୋଆପ୍ କରିବ ଆଉ ତାକୁ ବିରୋଧ କଲେ ଏମିତି କିଛି ପରିଣାମ ଭୋଗିବ। ଏମିତି ଖାଲି ପ୍ରଶ୍ନ, ପ୍ରଶ୍ନ ଆଉ ପ୍ରଶ୍ନ। ହେଲେ ଯାହାର ସହଜ ଆଉ ସରଳ ଉତ୍ତର ତଥାପି ଅସ୍ପଷ୍ଟ। ଦର୍ଶକ ବନ୍ଧୁ, ନିଶାର ପାଲରେ ପଡ଼ି ଦିଶା ହରାଇ ବସୁଛି ଜୀବନ। ରିଲେରେସ୍ ପରି ଗୋଟିକ ପରେ ଗୋଟିଏ ଘଟିବାରେ ଲାଗିଛି ଅପରାଧ ଆଉ ଅଘଟଣ। ନିଶାମୁକ୍ତ ସମାଜ ଗଠନ ପାଇଁ କେତେ ଦାବି ହେଉଛି, ଲୋକଙ୍କ ମଧ୍ୟରେ ଏହାର କୁପରିଣାମ ନେଇ ସଚେତନତା ସୃଷ୍ଟି କରାଯାଉଛି, ମାତ୍ର ଏ ସ୍ୱର ଯେମିତି କ୍ଷଣିକ ପରେ ମିଳିଯାଉଛି। ଦିନକୁ ଦିନ ନିଶାଖୋର ଏବଂ ନିଶା କାରବାରର ମାତ୍ରା ବଢ଼ୁଛି ସିନା, ହେଲେ କମିବାର ନାଁ ନେଉନି ଯେମିତି। ଯଦି କେହି ବିରୋଧ କି ପ୍ରତିବାଦ କରୁଛି, ପରିଣତିରେ ଏମିତି କିଛି ବର୍ବରତାର ଚିତ୍ର ସାମ୍ନାକୁ ଆସୁଛି, ଯାହା ଏହି ଘଟଣା ବୟାନ କରୁଛି।
ବାହାର ଲୋକ କେହି ନୁହେଁ, ନିଶାରେ ଚୁର୍ ହୋଇ ବୃଦ୍ଧଙ୍କୁ ପିଟି ପିଟି ମାରିଦେଇଛି ତାଙ୍କର ଜଣେ ଅତି ଆପଣାର ଲୋକ। ଯାହାକୁ ସେ ପିଲାଟି ଦିନରୁ ଜାଣିଥିଲେ ଆଉ ନିଜ ଜୀବନଠାରୁ ବି ଅଧିକ ଭଲ ପାଇ ଆସୁଥିଲେ। ତା ହାତ ଧରି ଚାଲି ଶିଖେଇଥିଲେ, ଛୋଟରୁ ବଡ଼ କରିଥିଲେ, ସେ ହିଁ ସାଜିଛି ହତ୍ୟାକାରୀ। ସେ ହିଁ ସୁଝି ବସିଛି ସବୁ ଭଲ ପାଇବାର ପାଉଣା। ଚାଲନ୍ତୁ ଅଭିଯୁକ୍ତର ମୁହଁରୁ ଶୁଣିବା କାହିଁକି ସେ କରି ବସିଛି ଏତେ ବଡ଼ ସାଂଘାତିକ କାଣ୍ଡ।
ଟିକେ ପିଇଥିଲି ତ ଜଣା ପଡ଼ିଲାନି, ବାଡ଼େଇଦେଲି। ଆଉ ଜାଣିପାରିଲିନି ତ ସେଇଟା ହେଲା ଭୁଲ ହେଲା ସେତିକି। ଆଉ ପିଇଥିଲି ତ ନିଶା ଜଣା ପଡ଼ିଲାନି ସେଇଟା।
ଏମିତି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ସଦର ଥାନା ଲାଠି ଗାଁରେ, ଯୋଉଠି ନିଶାରେ ଥାଇ 60 ବର୍ଷର ଅଭି ନାୟକକୁ ପିଟି ପିଟି ମାରିଦେଇଛି ବାହାର ଲୋକ କେହି ନୁହେଁ, ନିଜ ଜଲ୍ଲାଦ ପୁଅ ସୀମାଞ୍ଚଳ।
ତାଙ୍କ ଆସିଲେ କାମରୁ ଆସିକି ଟିକେ ପିଇକିରି ଆସିଲେ। ବୁଢ଼ା ଆସିଲା, ଆଇଥିଲେ ବୁଢ଼ା ସକାଳେ ଆଇଥିଲୁ। ମୁଁ କହିଲି ନନା ଖାଇବା ଆସ ଏମିତି କହିଲି। ଖାଇବା ଆସ କହିଲାରୁ ବେଲା ନାଇଁ ପଛ ଖାଇବା ଥ ଏମିତି ବେଲା ଆଇଲା ଘରେ ଆଗା ଓ ହୋ 2 3 ମତେ ବାଡ଼େଇ ଦେଲା। ଆଙ୍କେ ତାଙ୍କ ବାବାକୁ ବାଡ଼େଇଲୁ, ତାଙ୍କ ବୁଢ଼ା ଧାଇଁ ବାହାରିଲା ପଦାକୁ। ପଦା ବାହାରିଲୁ, ଆମ ଦାଦା ସେଠି ଯାଇକିରି 2 4 ମୁଥ ବାଡ଼େଇ ଦେଇଛନ୍ତି। ହଁ, ବାଡ଼େଇ ଦେଇଛନ୍ତି।
ତମେ କିଛି କଲନି?
ମୁଁ ଛଡ଼େଇଲି। ମୁଁ ଛଡ଼େଇଛି ହେଲେ, ମୁଁ ହେଲେ ଛଡ଼େଇଛି ବୁଢ଼ାକୁ।
ଆଗକୁ କଣ ରାଗ ଥିଲା ନା?
ନା, ରାଗ ଫାଗ କିଛି ନାହିଁ।
ବାଡ଼େଇ ବାଡ଼େଇ ମାରିଦେଲା?
ମୁଁ ଛଡ଼େଇଛି ହେଲେ।
କଣ ବାଡ଼େଇ ବାଡ଼େଇ ମାରିଲା କଣ?
ଆଉ ବାଡ଼େଇ ଦେଲେ ଆଉ।
ତେବେ ବିଳମ୍ବିତ ରାତିରେ ଘଟଣା ଘଟାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସାହି ପଡ଼ିଶା ତାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି।
ଲାଠିଗାଁରେ ସକାଳେ ପ୍ରାୟ 5ଟା 6ଟା ବେଳକୁ ଉଦୟ ନାୟକ ଯାଇଥିଲା ଘରକୁ, କହିଲା ଯେ ଅଭି ନାୟକ ମରିଯାଇ ତା ପୁଅ ସୀମାଞ୍ଚଳ ନାୟକ ମାରିକି ମାରିଦେଇଛି ବୋଲିକିରି କହିଲା ପରେ ମୁଁ କ'ଣ କଲି, ମୁଁ ପୋଲିସ ଓଆଇସିକୁ ଇନଫର୍ମେସନ୍ କରିଦେଲି। ଓଆଇସି କହିଲେ ତମେ ଜଗିଥାଅ, ଆମେ ଆସୁଛୁ। ଯିଏ ଦେଖି ସିଏ କହିବ ନା ଆମେ ତ ଦୂରରେ ଅଛୁ, କେମିତି ଦେଖିବୁ କେମିତି ମାରିଲା। ସେ କହୁଛି ହାତରେ ମାରିଲା, ଆଉ ସେ ପିଇଥିଲା, ପଥର ପଡ଼ି ମାରିଲା। ପୋଷ୍ଟମାଷ୍ଟର ହବ, ପୋଷ୍ଟମାଷ୍ଟର ରିପୋର୍ଟ ହେଲେ ଯାହା ହବ ହବ। ଆଉ
ଭଲ ଭାବରେ ଦେଖିନିଅନ୍ତୁ ହତ୍ୟାକାରୀ ପୁଅର ଚେହେରାକୁ, ଯିଏ ବାଲି ଉପରେ ମା ପାଖରେ କିଛି ନ ଜାଣିଲା ପରେ ବସି ରହିଛି। ନା ଅନୁତାପ ଅଛି ନା ଅନୁଶୋଚନା ଅଛି। ତେବେ ଘଟଣାକୁ ନେଇ ତମାମ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି।
ଇଭିନିଂରେ ତାଙ୍କର ମଦ ପିଇକି ଝଗଡ଼ା ହେଇଥିଲେ ଆଉ ପୁଅ ତାଙ୍କୁ ମୁଥ ମୁଥ ମାରିଛି। ପୁଅଟା ବାପାକୁ ମାରିଛି ଆଉ ସେଇଥିରେ ମେ ବି ତାଙ୍କର ମୃତ୍ୟୁ ହେଇଥାଇପାରେ, ଆମେ ସନ୍ଦେହ କରୁଛୁ। ଆଉ ସାଇଣ୍ଟିଫିକ ଟିମ୍ ଆସୁଛି ତଦନ୍ତ କରିବା ପାଇଁ, ତଦନ୍ତ ଚାଲିଛି। ସେ ତାକୁ ଅଟକ ରଖାହେଇଛି ଆଉ ପଚରା ଉଚରା ଚାଲିଛି।
ନିଶା ପାଣି କେତେ ଯେ ମାରାତ୍ମକ ହୋଇପାରେ ଆଉ ତାକୁ ନେଇ କିଭଳି ଅଘଟଣ ଘଟିପାରେ ତାହା ଯେମିତି ଏହି ଘଟଣା ବୟାନ କରୁଛି। ତେବେ ପିଶାଚ ପୁଅ ପ୍ରତି କି ଦଣ୍ଡ ବିଧାନ ହେଉଛି ତାହା ଖାଲି ଦେଖିବାକୁ ଅପେକ୍ଷା। ଦର୍ଶକବନ୍ଧୁ, ନିଶାରେ ଅନ୍ଧ ହୋଇ ନିଜ ଜନ୍ମଦାତାଙ୍କୁ ପିଟି ପିଟି ମାରିଦେଇଛି ଗୋଟିଏ ପିଶାଚ ପୁଅ। ପାରିବାରିକ କଳହ ପାଇଁ ତୁଚ୍ଛ କରିଦେଇଛି ରକ୍ତ ସମ୍ପର୍କକୁ, ଯାହା ବୟାନ କରୁଛି ନିଶା ମଣିଷକୁ କେଉଁ ସ୍ତରକୁ ନେଇଯାଉଛି ଆଉ ସାଧାରଣ ମନେ ହେଉଥିବା ଲୋକଟିକୁ କେମିତି ଶୈତାନ ସଜେଇ ବସୁଛି। ମାଲିକ ଅନ୍ନଦାତା ଜଣେ ଅଜଣା ଏବଂ ଅଭାବୀ ମଣିଷ ତାଙ୍କ ଦ୍ୱାରସ୍ଥ ହେଲେ, ତାଙ୍କ ପାଖରେ ରହି କିଛି କାମ କରିବାକୁ ଚାହିଁଲେ। ମାଲିକ ବି ସେମିତି ଜଣେ ଲୋକର ସନ୍ଧାନରେ ଥିଲେ, ନୂଆ ଘର ତୋଳୁଥିଲେ, ତେଣୁ ସେଇ ଲୋକ ଜଣକୁ ପାଖରେ ରଖିନେଲେ।
ପ୍ରଥମେ ପ୍ରଥମେ ସେଇ ଅଜଣା ଲୋକ ଜଣକ ଦେହର ଝାଳ ନିଗାଡ଼ି ଏମିତି କାମ କଲା ଯେ ସଭିଙ୍କ ମନ କିଣିନେଲା। ହେଲେ ଦିନ କେଇଟା ପରେ ଜଣାପଡ଼ିଲା ସେ ଜଣେ ନିଶାଖୋର ବ୍ୟକ୍ତି, ଲୁଚେଇ ଲୁଚେଇ ନିଶା ଖାଆନ୍ତି। ଏକଥାକୁ ସହଜରେ ମାନି ନେଇ ପାରୁନଥିଲେ ମାଲିକଙ୍କ ଯୁବାନ ପୁଅ। ସେ ତାଗିଦ କଲେ, ଆଗକୁ ଯଦି ଅଭ୍ୟାସ ନ ବଦଳାଅ ତେବେ ତୁମକୁ ଆମେ ବଦଳାଇ ଦେବୁ ବୋଲି ଚଢ଼ା ଗଳାରେ କହିଲେ। ବାସ୍, ଏତିକି ବୋଲି କଥା। ଆଉ ତାପରେ କ'ଣ ଘଟିଥିଲା ସେଦିନ, ଏବେ ସେ କଥା ଜାଣିବା। ନିଶାକୁ ବିରୋଧ କରିବାରୁ ନରହନ୍ତା ପାଲଟିଗଲେ ନରେନ୍ଦ୍ର। ଯେଉଁ ମାଲିକଙ୍କ ଘରେ ରହି କାମଦାମ କରୁଥିଲେ ଆଉ ନିଜ ଗୁଜୁରାଣ ମେଣ୍ଟାଉଥିଲେ, ଶେଷରେ ତାଙ୍କରି ଯୁବାନ ପୁଅର ଜୀବନ ନେଇଗଲେ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସିମୋର ଗ୍ରାମରେ ଘଟିଛି ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ରାତିରେ ଶୋଇଥିବା ଘର ମାଲିକଙ୍କ ପୁଅକୁ ଟାଙ୍ଗିଆରେ ହାଣି ଅତି ବିଭତ୍ସ ଭାବେ ହତ୍ୟା କରିଛି ନିଶାଖୋର ନରେନ୍ଦ୍ର। ଯେଉଁ ଘଟଣାକୁ ନେଇ ତମାମ ଜିଲ୍ଲାରେ ଖେଳିଯାଇଛି ଆଲୋଡ଼ନ।
ଆଲା ଚାବି ପଡ଼ିଛି ଆଉ ମୋ ଚାବିଟା ମୁଁ ଖୋଲିଲି। ତା ପୂର୍ବରୁ ସେ ଲୋକଟାକୁ ଦେଖି ଆସି ତରତର ମୁଁ ତାକୁ ଡାକିଲି, ମୁଁ କହିଲି ଆସୁନୁ ଯିବା କାମ କାମ କରିବୁ ପୁରା। ନାଇଁ, ମୁଁ ଟିକେ ଅଛି ପାଟପୁର, ସେ ମିସ୍ତ୍ରୀରୁ ପଇସା ନେବି, ଯାଉଛି, ତମେ ଚାଲ। ତାପରେ ମୁଁ ପଳେଇ ଆସିଲି। ମୁଁ କହିଲି ମିସ୍ତ୍ରୀ ଲୋକ ଟିକେ ଅପେକ୍ଷା କରିଥିବେ, ମୁଁ ପଳେଇ ଯିବି। ଆଉ ମୁଁ ଆସିଲା ବେଳକୁ ଚାବି ପଡ଼ିଛି। ମୋ ପାଖରେ ଯେଉଁ ଚାବି ଥିଲା, ମୁଁ ଚାବି ଖୋଲି ଦେଖିଲା ଆସି ଭିତରେ ପଶିଲା ଆସି ଏ ଅବସ୍ଥା। ଏକ୍ସେସ୍ ମଦ ପିଏ। ତାକେ ଏଠି ତିନି ଖଣ୍ଡି ଗାଁର ସମସ୍ତେ ଜାଣନ୍ତି ସେ ମଦ ପିଏ କି ନ ପିଏ, ସେମାନେ ପଚାରିଲେ ସେମାନେ ସାର୍ଟିଫିକେଟ୍ ଦେବେ।
କଣ୍ଟାମଳିବ ଗ୍ରାମର ଗୋପାଳ ପାତ୍ରଙ୍କ ପୁଅ ସତ୍ୟବ୍ରତ ସିମୋର ଗ୍ରାମରେ ନୂଆ ଘର ନିର୍ମାଣ କରିଥିଲେ ଏବଂ ରାତିରେ ସେହି ଘରେ ଶୋଇଥିଲେ। କିଛିଦିନ ହେବ ଆଠଗଡ଼ ଅଞ୍ଚଳର ନରେନ୍ଦ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ କାମଦାମ କରୁଥିଲେ। ତେବେ ନରେନ୍ଦ୍ର ଅନେକ ସମୟରେ ମଦ ପିଉଥିବାରୁ ଏସବୁକୁ ବିରୋଧ କରି ଆସୁଥିଲେ ସତ୍ୟବ୍ରତ। ତେବେ ଏଥର କିନ୍ତୁ ନରେନ୍ଦ୍ର ଆଉ କିଛି ଶୁଣିବା ଅବସ୍ଥାରେ ନଥିଲେ। ନିଶାରେ ଥାଇ ସତ୍ୟବ୍ରତଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ଯୋଜନା କରିଥିଲେ। ଆଉ ଶେଷରେ ସେ ହିଁ କରି ଛୁ ମାରିଲେ। ତେବେ ସତ୍ୟବ୍ରତଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ନରେନ୍ଦ୍ର କାନ୍ଥରେ ଲେଖିଯାଇଛି ହତ୍ୟାର କାରଣ। ଅଦାଗଡ଼ା ଘରର କାନ୍ଥରେ ଅସ୍ତବ୍ୟସ୍ତ ହୋଇ ପଡ଼ି ରହିଛି ଅଙ୍ଗାର ମଖା ଅକ୍ଷର, ଯାହା ନିଶା ପାଇଁ କେତେ ପାଗଳ ଥିଲେ ନରେନ୍ଦ୍ର ସେଇ କଥା ବୟାନ କରୁଛି।
ସେଠି ରାତିରେ ଏକା ରହୁଥିଲେ। ତାଙ୍କୁ ଅତର୍କିତ ଭାବରେ ତାଙ୍କର ଯିଏ ନରେନ୍ଦ୍ର ଯିଏ ଅଛି ଚାକର, ତାଙ୍କୁ ଆକ୍ରମଣ କରିଛି। ସ୍ପେସିଆଲି ଡାଉଟ୍ କରାଯାଉଛି ଗୋଟେ ଟାଙ୍ଗିଆରେ କିମ୍ବା କୌଣସି ଧାରୁଆ ମାରଣାସ୍ତ୍ରରେ, ସାର୍ପ କଟିଂ ୱେପନରେ ଆକ୍ରମଣ କରି ତାକୁ ହତ୍ୟା କରିଛି।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ହତ୍ୟାକାରୀ ନରେନ୍ଦ୍ରକୁ ତୁରନ୍ତ ଗିରଫ କରିବା ସହ କଠୋରରୁ କଠୋରତମ ଦଣ୍ଡରେ ଦଣ୍ଡିତ କରିବାକୁ ପରିବାରବର୍ଗ ଓ ଅଞ୍ଚଳବାସୀ ଦାବି ରଖିଛନ୍ତି। ଦର୍ଶକ ବନ୍ଧୁ, ଖାଲି ଖୋର୍ଦ୍ଧାର ଏହି ଘଟଣା ନୁହେଁ, ସମାନ ଦିନରେ ମଧ୍ୟ ସେଇ ନିଶା ଖାଇବାକୁ ପଇସା ପାଇଁ ତିନି ନିଶାଡ଼ି ଜଣେ ଗଣମାଧ୍ୟମ କର୍ମଚାରୀଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରି ଫିଙ୍ଗି ଦେଇଥିଲେ ରାସ୍ତା ଉପରେ। ଯେଉଁ ଘଟଣାକୁ ନେଇ ତମାମ ବଲାଙ୍ଗୀରରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ବିଳମ୍ବିତ ରାତ୍ରିରେ ନିଜ ଅଫିସ କାମ ସାରି ବସା ଘରକୁ ଫେରୁଥିଲେ ସେ ଯୁବ କର୍ମଚାରୀ ଜଣକ। ନିଜ ଘର ପାରାଦୀପ ଅଞ୍ଚଳରେ, ମାତ୍ର ସେ ବଲାଙ୍ଗୀରକୁ ବଦଳି ଆସିଥିଲେ ମାତ୍ର 4 ମାସ ତଳେ। ବଲାଙ୍ଗୀର ପାଇଁ ସେ ପରିଚିତ ଚେହେରା ନଥିଲେ କି ତାଙ୍କର ସେଠି କାହା ସହ ଶତ୍ରୁତା ବି ନଥିଲା। ମାତ୍ର ତିନି ନିଶାଡ଼ି ତାଙ୍କ ବାଟ ଘେରି ଲୁଟପାଟ କରିବା ସହ ଶେଷରେ ସୈତାନ ସାଜି ଜୀବନ ନେଇ ବସିଲେ। ନିଶା ଖାଇବାକୁ ପଇସା ନଥିଲା, ତେଣୁ ରାତିର ଅନ୍ଧାରରେ ପାଗଳ ପ୍ରାୟ ଘୁରି ବୁଲୁଥିଲେ ତିନି ନିଶାଡ଼ି। ଏତିକିବେଳେ ସେମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଜଣେ ଯୁବକ, ଯାହାଙ୍କ ନାଁ ପ୍ରତାପ ମହାପାତ୍ର, ଯିଏ ଏକ ଗଣମାଧ୍ୟମ ସଂସ୍ଥାର ସର୍କୁଲେସନ ମ୍ୟାନେଜର ଭାବେ କାମ କରୁଥିଲେ। ଆଉ 4 ମାସ ତଳେ ବଲାଙ୍ଗୀରକୁ ବଦଳି ହୋଇ ଆସିଥିଲେ। ଅନ୍ଧାର ରାତିରେ ତାଙ୍କୁ ଏକୁଟିଆ ପାଇ ବେଢ଼ି ଯାଇଥିଲେ ତିନି ନିଶାଡ଼ି। ତାପରେ ଲୁଟପାଟ ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଷ୍ଟେସନ ରାସ୍ତା ମହାଲକ୍ଷ୍ମୀ ନଗର ପୋଲ ନିକଟରେ ଫୋପାଡ଼ି ଦେଇ ଯାଇଥିଲେ ଦୁର୍ବୃତ୍ତ। ଖବର ପାଇ ପୋଲିସ ପ୍ରତାପଙ୍କୁ ଡାକ୍ତରଖାନା ଆଣିଥିଲେ ବି ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଅଫିସର ଟଙ୍କା କଲେକ୍ସନ କରି ସୋନପୁରରୁ ବଲାଙ୍ଗୀର ଫେରୁଥିଲେ ପ୍ରତାପ। ବସ୍ରୁ ଓହ୍ଲାଇବା ପରେ ତେଲିଗୋଠପଡ଼ା ଛକ ନିକଟରେ ତାଙ୍କୁ ଅଟକାଇଥିଲେ ନିଶାଡ଼ି। ତେବେ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ତେଲିଗୋଠପଡ଼ାର ସ୍ୱାଧୀନ ମେହେର ଏବଂ ହାତୀପଡ଼ାର ତପନ ନାୟକ। ଘଟଣାରେ ତୁଫାନ ନାଗ ନାମକ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପରେ ପ୍ରତାପଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି।
ଗୋଟେ ଦୁର୍ଘଟଣା ହେଇଛି और ଜଣଙ୍କୁ ହତ୍ୟା କରାଯାଇଛି। ସେ ଉପରେ ଆମର ଖବର ପାଇକି और ଆମର PCR ପାଖରେ ଥିଲା, ସେ ଟାଉନ୍ ପୋଲିସ ଷ୍ଟେସନ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଗଲେ और ଇଭନ୍ ଜଣେ ୱିଟନେସ୍ ବି ଅଛନ୍ତି। ସେ ଅନୁସାରେ ଆମେ ତିନି ଲୋକଙ୍କର ହଟକାଇଛି और ମୁଁ ନିଜେ ଆସିଥିଲା ସେ ଇଣ୍ଟ୍ରୋଗେସନ୍ କରିବାକୁ और ଇଭନ୍ ଜଣାପଡ଼ିଛି ଦୁଇ ଲୋକଙ୍କର ପୁରା ତାଙ୍କର ଇନଭଲଭମେଣ୍ଟ ପୁରା ଜଣାପଡ଼ିଛି। ଥର୍ଡ ଆମେ ତାଙ୍କୁ ଇଣ୍ଟ୍ରୋଗେଟ୍ କରିଛୁ, ତାଙ୍କର ୱେପନ୍ ଅଫ୍ ଅଫେନ୍ସ ବି ମିଳିଗଲା और ଏ କେସ୍ରେ ମାନେ ପୁରା 100% ଡିଟେକ୍ସନ୍ ହେଇଛି। ପ୍ରିଲିମିନାରୀ ଜଣାପଡ଼ିଛି ମାନେ ରାବରି କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ପାଇଁ और ପଇସା ପତ୍ର ମାଗିଲା, ଏସବୁ ପୁରା ହେଲା, ତାପରେ ଠେଲା ପେଲା ହେଇକି ସେ ହତ୍ୟା ହେଇଛି।
ଯୁବଗୋଷ୍ଠୀ ପ୍ରାୟତଃ ଏ ନିଶା କାରବାରରେ ମସଗୁଲ ଅଛନ୍ତି ଏବଂ ସେମାନେ ବୁଝିପାରୁନାହାନ୍ତି ଭଲ କ'ଣ ଆଉ ଖରାପ କ'ଣ। ତାର ଶିକାର ହେଉଛନ୍ତି ସାଧାରଣ ଜନତା। ପୋଲିସର ନିଷ୍କ୍ରିୟତା ଏବଂ ପ୍ରଶାସନିକ ସ୍ଥାଣୁତା ପାଇଁ ସାଧାରଣ ଜନତା ପ୍ରାୟତଃ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ସାଧାରଣରେ ହନ୍ତସନ୍ତ ମଧ୍ୟ ହେଉଛନ୍ତି ଏ ନିଶା କାରବାର ଦ୍ୱାରା।
ଖାଲି ଏହି ଘଟଣା ନୁହେଁ, ନିଶା ପାଇଁ ବଲାଙ୍ଗୀରରେ ଅପରାଧ ବଢୁଥିବାର ଅନେକ ନଜିର ଦେଖିବାକୁ ମିଳିଛି। ତେଣୁ ଡେରିରେ ହେଲେ ବି ପୋଲିସର ଚେତା ପଶିବା ଆରମ୍ଭ ହୋଇଛି। ସୋମବାରର ଏହି ଘଟଣା ପରଠୁ ବଲାଙ୍ଗୀର ପୋଲିସ ଆକ୍ସନ ମୋଡକୁ ଆସି ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରିଛି। ନିଶା କାରବାର ରୋକିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏସ୍ପି।
ଯେତିକି ସହରରେ କେତିକି ଯେତିକି ଟିକେ ପେଟ୍ରୋଲିଂ ଟିକେ ଇଣ୍ଟେନ୍ସିଫାଇ କରିବା, ସେ କରିବା। ନେକ୍ସଟ ଇଏ ଡ୍ରଗ୍ ପେଡଲର୍ସ ଉପରେ और ଡ୍ରଗ୍ ମାଫିଆ ଭଳିଆ और ଯିଏ ବି ଥିବ ସେମାନଙ୍କର ଉପରେ ଆଜିଠୁ और କଡ଼ାକଡ଼ି ରେଡ୍ ହେବ, ସେ ବି ମୋର ନେତୃତ୍ୱରେ ହେବ। ମୁଁ ଦୁଇଟା କାରଣ କହିବେ, ସେ ଡ୍ରଗ୍ ପେଡଲର୍ସ ଉପରେ ମାନେ ପକ୍କା ଆକ୍ସନ୍ ଆମେ କରିବା ଫେର।
ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଚୋର ଗଲା ପରେ କାହିଁକି ଚେତା ପଶୁଛି? ପୋଲିସ ଆଗକୁ ଏନେଇ ସତରେ ଆକ୍ଟିଭ ରହିବ ନା ଦିନ କେଇଟା ପରେ ପୁଣି ଧିମେଇଯିବ, ତାହା ଖାଲି ଦେଖିବାକୁ ବାକି ଅଛି। ଦର୍ଶକ ବନ୍ଧୁ, ନିଶା ସେବନକାରୀଙ୍କ ବଳୟରେ ଏବେ ଗାଁ ଆଉ ସହର ବେଧଡ଼କ ଚାଲିଛି ବେଆଇନ ନିଶା କାରବାର। ଦିନକୁ ଦିନ ବଢ଼ୁଛି ନିଶା ସେବନକାରୀଙ୍କ ସଂଖ୍ୟା। ତେବେ ନିଶା କାରବାର ରୋକିବା ପାଇଁ ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ଠୋସ୍ ପଦକ୍ଷେପ ନେଲେ ଆଗକୁ ସ୍ଥିତିରେ ସୁଧାର ଆସିବାର ଆଶା ରହିଛି। ତେବେ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।